ଆମ ଭାରତରେ ଏମିତି ଜାଗା ଅଛି ଯାହାର ରହସ୍ୟ ଆଜି ମଧ୍ୟ ଜଣାପଡ଼ିନି। ତା ମଧ୍ୟରୁ ଗୋଟିଏ ଜାଗା ଅଛି ଯାହାର ନାଁ ଭୀମକୁଣ୍ଡ। ଏହା ଏମିତି ଏକ କୁଣ୍ଡ ଯାହାର ଗଭୀରତା ଆଜି ମଧ୍ୟ କେହି ମାପି ପାରିନାହାନ୍ତି। ବଡ଼ରୁ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟ ବୁଝିବାରେ ଫେଲ୍ ମାରିଛନ୍ତି। ତ ଏହି ଐତିହାସିକ କୁଣ୍ଡର କ'ଣ ରହସ୍ୟ ରହିଛି? ସାଇନ୍ସ କେତେ ବି ଆଗେଇ ଯାଉ, କିନ୍ତୁ କିଛି ଜିନିଷ ଏମିତି ଅଛି ଯାହାର ରହସ୍ୟ କେବେ ବି ଜାଣିପାରିନାହିଁ। ଏମିତି ବି କିଛି ଭୀମକୁଣ୍ଡ ସହ ହୋଇଛି। ବଡ଼ ବଡ଼ ବୈଜ୍ଞାନିକ ଏହାର ଗଭୀରତା ମାପିବାରେ ଅସଫଳ ହୋଇଛନ୍ତି। ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାର ବଜନାଉ ଗାଁରେ ଅବସ୍ଥିତ ଭୀମକୁଣ୍ଡ। ଏହା ପଥର ଚଟାଣ ଗୁମ୍ଫା ଭିତରେ ଅବସ୍ଥିତ। ପ୍ରାଚୀନ ସମୟରୁ ଏହି ଜାଗା ସାଧନାର ପ୍ରମୁଖ କେନ୍ଦ୍ର ହୋଇ ରହିଛି। ଏଠାରେ ବଡ଼ରୁ ବଡ଼ ଜ୍ଞାନୀ, ତପସ୍ୱୀ, ମୁନି ଋଷିମାନେ ସାଧନା କରିଛନ୍ତି। ବର୍ତ୍ତମାନ ଏହି କୁଣ୍ଡ ଟୁରିଷ୍ଟ ଓ ରିସର୍ଚ୍ଚ କେନ୍ଦ୍ର ହୋଇଯାଇଛି। ଏହା ବିଷୟରେ କିଛି ଲୋକ କହନ୍ତି କି ଭୀମକୁଣ୍ଡ ଏକ ଶାନ୍ତ ଜଳାମୁଖୀ। ଏହି ଭୀମକୁଣ୍ଡ ପୌରାଣିକ କାହାଣୀ ମହାଭାରତ ସହ ମଧ୍ୟ ଜଡ଼ିତ। କିଛି ଲୋକ କହନ୍ତି କୌରବଙ୍କ ଠାରୁ ପାଣ୍ଡବ ହାରିଲା ପରେ ଅଜ୍ଞାତବାସ ପାଇଁ ବାହାରି ପଡ଼ିଲେ। ଜଙ୍ଗଲ ରାସ୍ତାରେ ଯିବା ସମୟରେ ଦ୍ରୌପଦୀଙ୍କୁ ଶୋଷ ଲାଗିଲା। ପାଞ୍ଚ ଭାଇ ମିଶି ପାଣି ଖୋଜିଲେ, କିନ୍ତୁ ଜଙ୍ଗଲରେ ପାଣି କେମିତି ମିଳିବ? ଲମ୍ବା ରାସ୍ତା ଯିବା କାରଣରୁ ଦ୍ରୌପଦୀକୁ ଆହୁରି ଅଧିକ ଶୋଷ ଲାଗିଲା। ଶୋଷରେ ଦ୍ରୌପଦୀ ସହ ପାଞ୍ଚ ପାଣ୍ଡବଙ୍କ ଅବସ୍ଥା ବି ପୁରା ଖରାପ ହୋଇଗଲା। କିଛି ଉପାୟ ନ ମିଳିବାରୁ ଭୀମ ରାଗିଯାଇ ତାଙ୍କ ଗଦାରେ ମାଟିରେ ଜୋରରେ ପିଟିଦେଲେ। ଏହାପରେ ମାଟି ଫାଟି ପାଣି ବାହାରିବାକୁ ଲାଗିଲା। ଦ୍ରୌପଦୀ ସହ ପାଞ୍ଚ ପାଣ୍ଡବ ନିଜର ଶୋଷ ମେଣ୍ଟାଇଲେ। ବାସ୍, ସେବେଠୁ ଏହାର ନାମ ଭୀମକୁଣ୍ଡ ହୋଇଗଲା। ଭୀମକୁଣ୍ଡ ପଥର ଗୁମ୍ଫା ମଧ୍ୟରେ ଅବସ୍ଥିତ। ଏହାର ପାଣି ଏତେ ସଫା ଯେ ସୂର୍ଯ୍ୟକିରଣ ପଡ଼ିଲେ ଏହାର ଭିନ୍ନ ଭିନ୍ନ ରଙ୍ଗ ଦେଖିବାକୁ ମିଳେ। ଏହାର ପାଣି ଅଧିକ ସଫା ହେବା କାରଣରୁ ଅଧିକ ଗଭୀର ପର୍ଯ୍ୟନ୍ତ ସବୁ ସ୍ପଷ୍ଟ ଭାବେ ଦେଖିହୁଏ। ଏହାର ପାଣିର ତୁଳନା ମିନେରାଲ ୱାଟର ସହ କରାଯାଏ। ଏହି କାରଣରୁ ଭୀମକୁଣ୍ଡ ନିଜ ନିଜ ଭିତରେ ଅଦ୍ଭୁତ, ଯାହା ନିଜ ଭିତରେ ଅନେକ ରହସ୍ୟ ଲୁଚେଇ ରଖିଛି। ପ୍ରଥମ ରହସ୍ୟ, ସବୁଠାରୁ ବଡ଼ ରହସ୍ୟ ହେଲା ଆଜି ପର୍ଯ୍ୟନ୍ତ ଏହାର ଗଭୀରତା କେହି ମାପି ପାରିନାହାନ୍ତି। ବଡ଼ରୁ ବଡ଼ ବୈଜ୍ଞାନିକ ଏବଂ ପାଣି ବୁଡ଼ାଳି ମଧ୍ୟ ଏହାର ଗଭୀରତା ମାପିବାରେ ଅସଫଳ ହୋଇଛନ୍ତି। ଯେତେବେଳେ ଏହି ରହସ୍ୟମୟ ପାଣିକୁଣ୍ଡର ଖବର ବିଦେଶୀ ଟିଭି ଚ୍ୟାନେଲକୁ ମିଳିଲା, ସେତେବେଳେ ଡିସ୍କଭରି ଚ୍ୟାନେଲର ଗୋଟିଏ ଟିମ୍ ଭାରତ ଆସି ପହଞ୍ଚିଲା। ଟିମ୍ ନିଜ ସହ କିଛି ପାଣି ବୁଡ଼ାଳିକୁ ଆଣିଥିଲା। ସେମାନେ ବହୁତ ଥର ପାଣିରେ ବୁଡ଼ି ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କଲେ, ମାତ୍ର ସେମାନେ ଅସଫଳ ହେଲେ। ସେମାନେ ଏହାର ରହସ୍ୟ ଓ ଗଭୀରତାର ଆକଳନ କରିବାରେ ବିଫଳ ହେଲେ। ଦ୍ୱିତୀୟ ରହସ୍ୟ, ଆପଣମାନେ ଦେଖିଥିବେ ପାଣିରେ ବୁଡ଼ି ମରିଥିବା ଲୋକ ଶବ ପାଣିରେ ଭାସେ, ମାତ୍ର ଭୀମକୁଣ୍ଡରେ ଏମିତି ହୁଏନି। ଏହା ଏତେ ବିଚିତ୍ର ଯେ ଯଦି ଏହାର ପାଣିରେ କେହି ବୁଡ଼ିଯାଏ, ତାହାର ମୃତ ଶରୀର କେବେ ବି ଉପରକୁ ଆସେନି, ତାହା ଅଦୃଶ୍ୟ ହୋଇଯାଏ। ତୃତୀୟ ରହସ୍ୟ, ଯାହା ମୁଁ ପ୍ରଥମରୁ କହିଛି କି ଏହି ପାଣିକୁଣ୍ଡରେ ବହୁତ ରହସ୍ୟ ଲୁଚି ରହିଛି। କୌଣସି ପ୍ରାକୃତିକ ଘଟଣା ବା ବିପଦର ସଂକେତ ଏହି ପାଣିରେ ଅତି ସହଜରେ ଦେଖାଯାଏ। କୁହନ୍ତି କି ଏହି କୁଣ୍ଡର ପାଣିର ସ୍ତର ହଠାତ୍ ବଢ଼ିଯାଏ। ଆହୁରି ବି କୁହନ୍ତି ଭୂମିକମ୍ପ ଏବଂ ସୁନାମି ଆସିବାର ସଂକେତ ଏଥିରେ ଅତି ସହଜରେ ଦେଖାଯାଏ। ସୁନାମି ଆସିବା ସମୟରେ ଏହାର ପାଣି 15 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠି ଯାଇଥିଲା। ଏଠାକାର ଲୋକମାନଙ୍କୁ କୌଣସି ବିପଦର ଆଭାସ ଏହି କୁଣ୍ଡରୁ ଅତି ସହଜରେ ଜଣାପଡ଼ିଯାଏ। ଚତୁର୍ଥ ରହସ୍ୟ, କଥାରେ ଅଛି ଯିଏ ଯେଉଁଠି ରୁହେ ସେଠାକାର ଜାଗା ବିଷୟରେ ତାକୁ ଅଧିକ ଜଣାଥାଏ। ଭୀମକୁଣ୍ଡର ଆଖପାଖ ଲୋକମାନଙ୍କ କହିବା ଅନୁଯାୟୀ ରହସ୍ୟମୟ କୁଣ୍ଡର ପାଣି ଅଧିକ ବ୍ୟବହାର କରିବା ସତ୍ତ୍ୱେ ଏହାର ପାଣିର ଲେଭେଲ ଟିକେ ବି କମେ ନାହିଁ। ବହୁତ ଥର ପାଣିର ଉତ୍ସ ଖୋଜାଯାଇଛି, କିନ୍ତୁ ଏହାର ପତ୍ତା ମିଳିନି। କେହି ଜାଣିନାହାନ୍ତି କୁଣ୍ଡର ଗଭୀରତା କେତେ। କୁହନ୍ତି ଏହାର ଗଭୀରତାର ପତ୍ତା ଲଗାଇବା ପାଇଁ ସମୟ ସମୟ ପାଣି ବୁଡ଼ାଳିକୁ ସେଠାକୁ ପଠାଯାଏ, କିନ୍ତୁ କୌଣସି ଲାଭ ମିଳେ ନାହିଁ। ଯେତେବେଳେ ପାଣି ବୁଡ଼ାଳି ବାରମ୍ବାର ଅସଫଳ ହେଲେ, ସରକାର ଭୀମକୁଣ୍ଡର ପାଣି ପମ୍ପ ସେଟ୍ରେ ବାହାର କରିବା ପାଇଁ ଯୋଜନା କଲେ। ଏହି କାମ ବହୁତ ଦିନ ପର୍ଯ୍ୟନ୍ତ ଜାରି ରଖିଲେ, ମାତ୍ର ପାଣି ସ୍ତରରେ ଟିକେ ବି କମ୍ ହେଲାନି। ବହୁତ ଖୋଜାଖୋଜି କଲା ପରେ ବି ଏହି କୁଣ୍ଡ ବିଷୟରେ କିଛି ଜଣାପଡ଼ିଲାନି। କିନ୍ତୁ ଏହି କୁଣ୍ଡର 80 ଫୁଟ ପର୍ଯ୍ୟନ୍ତ ଗଲା ପରେ ପାଣି ବୁଡ଼ାଳିକୁ ପ୍ରଖର ସ୍ରୋତର ଧାରା ମିଳିଲା, ଯାହାର ଲିଙ୍କ ହୁଏତ ସମୁଦ୍ର ସହ ଥାଇପାରେ। କୁହନ୍ତି କି ଏହି କୁଣ୍ଡରେ ଦୁଇଟି ଗାତ ଅଛି, ଯେଉଁଥିରେ ଗୋଟିଏରେ ପାଣି ପଶେ, ଅନ୍ୟଟିରେ ପାଣି ବାହାରେ। ହୁଏତ ଏହି କାରଣ ପାଇଁ ଏହି କୁଣ୍ଡରେ ପାଣି କେବେ ବି କମ୍ ହୁଏନି। ତ ଦେଖିଲେ ଆପଣମାନେ, ଭୀମକୁଣ୍ଡ ନିଜ ଭିତରେ କେତେ ରହସ୍ୟ ଲୁଚେଇ ରଖିଛି, ଯାହା ବୈଜ୍ଞାନିକମାନେ ବି ପତା ଲଗେଇ ପାରିନାହାନ୍ତି। ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।